ତାମିଲନାଡୁରେ ସି ଜୋସେଫ ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟରେ ନୂଆ ନୂଆ ପରିବର୍ତ୍ତନ କରିବାକୁ ଉଦ୍ୟମ କରୁଛନ୍ତି। ତାମିଲନାଡୁରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ମେନ୍ୟୁ ଖୁବ୍ ଶୀଘ୍ର ବଦଳାଇବାକୁ ଯୋଜନା ହେଉଛି। ନୂଆ ପରିବର୍ତ୍ତନ ଅନୁଯାୟୀ ପିଲାମାନଙ୍କୁ ସପ୍ତାହରେ ଥରେ ଚିକେନ ବିରିୟାନୀ ଦିଆଯିବାକୁ ଯୋଜନା କରାଯାଉଛି। ପ୍ରସ୍ତାବ ବିଷୟରେ ସ୍କୁଲ ଶିକ୍ଷାମନ୍ତ୍ରୀ ରାଜମୋହନ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ପ୍ରମୁଖ ରାଜନୈତିକ ଦଳ ନିଜସ୍ୱ ଉପାୟରେ ସ୍କୁଲ ପୁଷ୍ଟିସାର କାର୍ଯ୍ୟକ୍ରମକୁ ସୁଦୃଢ଼ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ମଧ୍ୟାହ୍ନ ଭୋଜନ ଯୋଜନା ପ୍ରଥମେ 1950 ଦଶକରେ ତତ୍କାଳୀନ ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ କାମରାଜରଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। କଲାଇଗ୍ନାର କରୁଣାନିଧି ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଡ଼ିଲେ। ଏମଜିଆର ଏହାକୁ ପୁଷ୍ଟିକର ଖାଦ୍ୟ କାର୍ଯ୍ୟକ୍ରମରେ ପରିଣତ କଲେ ଓ ଜୟଲଳିତା ସପ୍ତାହ ସାରା ଅଣ୍ଡା ବଣ୍ଟନକୁ ବିସ୍ତାର କଲେ। ମୋର ଇଚ୍ଛା ସରକାରୀ ସ୍କୁଲଗୁଡ଼ିକରେ ପିଲାମାନଙ୍କ ପାଇଁ ସପ୍ତାହରେ ଥରେ ଚିକେନ ବିରିୟାନୀ ପ୍ରଚଳନ କରିବାକୁ ବୋଲି ରାଜମୋହନ କହିଛନ୍ତି। ତେବେ ସୂତ୍ର ଅନୁସାରେ ଏହି ପ୍ରସ୍ତାବଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିଚାରାଧୀନ ଥିବାବେଳେ ଏପର୍ଯ୍ୟନ୍ତ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ତାମିଲନାଡୁକୁ ଦୀର୍ଘ ସମୟ ଧରି ସ୍କୁଲ ପୁଷ୍ଟିସାର କାର୍ଯ୍ୟକ୍ରମରେ ଅଗ୍ରଣୀ ଭାବରେ ବିବେଚନା କରାଯାଇ ଆସୁଛି। ମଧ୍ୟାହ୍ନ ଭୋଜନ ଯୋଜନା ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ କେ କାମରାଜରଙ୍କ ଦ୍ୱାରା 1950 ଦଶକରେ ପ୍ରଚଳନ କରାଯାଇଥିଲା, ଯାହା ଭାରତର ସବୁଠାରୁ ପ୍ରସିଦ୍ଧ ସାମାଜିକ କଲ୍ୟାଣ ପଦକ୍ଷେପ ମଧ୍ୟରୁ ଗୋଟିଏର ମୂଳଦୁଆ ସ୍ଥାପନ କରିଥିଲା। ପରବର୍ତ୍ତୀ ସରକାରଗୁଡ଼ିକ ପୁଷ୍ଟିକର ମୂଲ୍ୟ ଓ ଖାଦ୍ୟ ତାଲିକା ଉଭୟକୁ ଉନ୍ନତ କରି ଯୋଜନାକୁ ବିସ୍ତାର କରିଥିଲେ। ସେପ୍ଟେମ୍ବର 2022ରେ ତତ୍କାଳୀନ ଡିଏମ୍କେ ସରକାର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସକାଳେ ଜଳଖିଆ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଜଳଖିଆ ଯୋଜନା ପରେ ଏହାକୁ ପେରୁନ୍ଥଲାଇଭର କାମରାଜର ଜଳଖିଆ ଯୋଜନା ନାମରେ ନାମିତ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ଯୋଜନା ସହିତ ଚାଲୁଥିବା ଏହି କାର୍ଯ୍ୟକ୍ରମ ସ୍କୁଲରେ ପିଲାମାନଙ୍କୁ ଦିନକୁ ଦୁଇଥର ପୁଷ୍ଟିକର ଖାଦ୍ୟ ପାଇବାକୁ ସୁନିଶ୍ଚିତ କରିଥିଲା। ବର୍ତ୍ତମାନ ପିଲାଙ୍କ ପିଛା ସରକାର ଦିନକୁ 15 ଟଙ୍କା ପ୍ରଦାନ କରୁଥିବା ବେଳେ ଏହି ଅର୍ଥରାଶିକୁ ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରହିଛି। ମନ୍ତ୍ରୀ କହିଛନ୍ତି, ପ୍ରତିଦିନ ଅଟାରେ ତିଆରି ଜିନିଷ କିମ୍ବା ସୁଜି ଉପମା ପ୍ରଦାନ ଅପେକ୍ଷା ଅଧିକ ସୁସ୍ୱାଦୁ ଖାଦ୍ୟ ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।